ଦେଖିଲେ ଭାଇ, ଶଳା ଗାଣ୍ଡୁ ତ ସ୍କୁଲକୁ ଖାତା କଲମ ଧରି ବାହାରିଲାନି।
ଦେଖୁନ ଦେଖୁନ, ବସ୍ତାନଟା କେମିତି ଫିରକ ନାଖା ବୁଲୁଛି। ପୁଅ ଆଚଳା ମାରିଛି ନା ଆଉ।
ବସ୍ତାନଟା ଖାଲି ପଡ଼ିଛି, ଆଡ଼ା ଦେଖୁଛି ପୁଅ।
ବସ୍ତାନି ଫିରକ ନାଖା ବୁଲଉଛୁ, ପାଠ ଦେଖିଲା ଜିରୁ।
ନତିଆ, ନତିଆ, ଆଲେ ଘରେ ନାହୁଁ କିଲେ? କୁଆଲେ ଗଲୁ ବେ?
ନଟିଆ ଘରେ ଅଛି। ନଟିଆ, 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 ଗାଣ୍ଡୁ ସ୍କୁଲକୁ ବାହାରିକି ଆସିଲାନି। ଗାଣ୍ଡୁ, ତୁ ନଟିଆକୁ ଡାକେ, ମୁଁ ତାଙ୍କ ଘର ଆଡୁ ଆସୁଛି।
ନଦିଆ, ନଦିଆ, କୁଆଲେ ଗଲୁ ବେ? ଆସୁନୁ।
ଏ ଭାଇ, ଏ ନଟିଆଟା କଣ ଡିଆଁ ମାରି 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 ସାରିଲେ ଏପଟେ?
ଏ ଭାଇ, ଆମ ଅମଳରେ ଡିଜେ ଡିଆ ନଥିଲା, ଆମେ ସ୍ୱର ଡିଆ ମାରି ତମ।
يا أخي دوس دوس، عندي خوش فصلة يا أخي، تفوز تفوز والله خوش رقصة يا أخي، دوس دوس.
ଟୋକା ବୟସ ତ ଥେଇ ଥେଇ ହେଲନି କି କରିପାରିଲନି, ଏଇନି ବୁଢା ବୟସ ଥେଇ ଥେଇ ହଉଛ।
ଶଳା ବୁଢୀଟା ଗିଧ ପରେ ଅନେଇଛି ମ ଏଇଟା। ଚାଲ ଚାଲ, ପଳେଇବା ଇଆଡ଼େ ମ, ଚାଲ ଚାଲ।
କିଲେ ନତିଆ, ତୋ ବାଲକୁ ଭଲ କି ଟେଙ୍ଗେଇ ତୁଲେ, ଭଲ ଦେଖା ଯାଉ ତୁ।
ଗାଣ୍ଡୁ, thank you thank you ଗାଣ୍ଡୁ, ଆହୁରି ଟେଙ୍ଗେଇ ଥିଲି, ହେଲେ ଟେଙ୍ଗେଇ ହେଲାନି।
କିଲେ ନତିଆ, ବାଲରେ ଧୋତା ଦିଟା ମାରି ଦେଲୁନି, ବାଲ ପୁରା ଠିଆ ହେଇକି ସେତ ରହିଥାନ୍ତା।
କିରେ ନଟିଆ, ମୁଁ ମୋ ଜମାନାରେ ମୁଣ୍ଡ ଛପରକୁ ଟୁପର ପରୀକ୍ଷା ଟେଙ୍ଗା କରିପାରୁନଥିଲି, ହେଲେ ତୁ ଟେଙ୍ଗା କରି ଦେଖେଇଦେଲୁ ନଟିଆ, ମୁଁ ତୋ ପାଇଁ ଗର୍ବିତ।
ତୋ ପୁଅ ହାଇବ୍ରିଡ ଛୁଆ କି?
ବ୍ଲକର ବିହନ ଆଣିଥିଲା କି?
ବାପା, ସାଇକେଲରେ ପମ୍ପ ନାହିଁ, ଚୋରା ଲିକ୍ ହେଇଯାଇଛି। ତମେ ପମ୍ପ ମାରିକି ଆଣ, ମୁଁ ସ୍କୁଲକୁ ନେଇକି ଯିବି।
କିରେ, ତୋ ପାଇଁ କେତେଥର ପମ୍ପ ମାରି? ଶଳା ପର ଘରକୁ ଖାଲି ଧାଉଁଥିବି ପମ୍ପ ମାରି ନା। ବୋପା ବାଳକ ସାଇକେଲ ଚଲାଉଛି, ଚାଲ ଚାଲ ଆଜି ଯା ତୁ।
ଗାଣ୍ଡୁ, ଆଉ ଦେଖିବୁ କେମିତିକା ଲଭ ଲେଟର ଲେଖିଛି, ଝୁମୁରିକି ଦେବି, ଆ ଦେଖିବୁ ଆ। ଲେଖିଛି ଦେଖି। ଗାଣ୍ଡୁ, ଦେଖ ମୁଁ ଲେଖିଛି, ଝୁମୁରି, ତମ ବାଳକୁ ଦେଖିଲେ ମୋ ପାଟିରୁ ବାହାରୁଛି ନାଳ, ତମେ ଗାତ ହେଲେ ମୁଁ ତମ ଶାବଳ।
ଆରେ ନଟିଆ, ତୁ କଣ ହଣ୍ଡ ହେଇକିରି ବୁଲୁଛୁ? ଦେଖ, ଗାଣ୍ଡୁ ସ୍କୁଲକୁ ବାହାରିକି ଆସିଲାନି ଯିବ ବୋଲି।
ନେତଦା ରଖିଦେଲେ ନତିଆ, ତୋ ବୋଉ ଆଇଲାନି, ତୋ ମାଉ।
କଣ କହିଲୁ? ବାହାରି ସାରିଲୁ ନା? ଏ ମୁଣ୍ଡ ବାଳକୁ ଏମିତି ଟେଙ୍ଗା କରିକି ସ୍କୁଲ ଯିବୁ, ତତେ ଲାଜ ଲାଗୁନି?
ଆଲେ ଦେଖ ନତିଆ, ମୋ ବୋଉ କେମିତି ମୋ ମୁଣ୍ଡ କୁଣ୍ଡେଇ କାନ୍ଦି ଯାଇଛି ଦେଖ।
ସେଇଥିପାଇଁ ଗାଣ୍ଡୁ ତୋ ମୁହଁଟା ଗାଣ୍ଡି ପରିକା ଦେଖାଯାଉଛି।
ଆ ଭଲସେ ମୁଣ୍ଡ କୁଣ୍ଡେଇ ଦେବି, ଟେକା ଲଗେଇଦେବି।
ନା ବୋଉ, ମୋ ବାଳକୁ ଅରକୁରା କରୁନି, ନହେଲେ ମୋ ମୁହଁ ବି ଗାଣ୍ଡି ପରିକା ଦେଖାଯିବ।
ନାଇଁ ବାପା, ଅରକୁରା କରିବିନି।
ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ।
ଆଲୋ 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 ଆଲୋ, କି ପାଣି ଦଉଛୁ କିଲୋ କେଜାଣି? ତୁଳସୀ ଗଛଟା ବଢୁନି କି ଛିଡୁନି, ଗଛରେ ଫୁଲ ନାହିଁ କି ଫଳ ନାହିଁ, ଆଣ୍ଠୁକୁରା ହେଇ ରହିଛି ଲୋ ମା। ଅଛି ଅଛି ମୋ ବୃନ୍ଦାବତୀକୁ ତୁ କଣ କଲୁ ଲୋ ମା?
ମା, ତମ ପ୍ରକୃତି ବଦଳରେ ଗଛ ବଦଳିବା ତମକୁ ଦେଖାଯିବ। ଏଟା କଣ ଆମ୍ବ ଗଛ ହେଇଛି ନା ପଣସ ଗଛ ହେଇଛି ଯେ ଫଳ ଫଳିଲେ ଖାଇବ?
ମମି, ମୋ ହ୍ୟାଣ୍ଡବ୍ୟାଗଟା କୁଆଡେ ରଖିଲୁ?
ଆହାଲୋ ମୋ ହାଣ୍ଡୁ ବେଗ। ଆଜିକାଲି ଛୁଆ ସ୍କୁଲକୁ ପାଠ ପଢିବା ପାଇଁ ଯାଉଛି ନା ସ୍କୁଲରେ ଯାଇକି ହେଣ୍ଡୁ ମାରିବା ପାଇଁ ଯାଉଛି କେଜାଣି?
ମମି, ମିରରଟା କୁଆଡେ ଗଲା?
ରହଲ ମା, ଆଣିକି ଦଉଛି।
ଆଲୋ, ଏମିତି ହନି ଲୋ, ବୁଢୀ ଦେଖିଲେ ଆମକୁ ଠିଆରେ ପେଲିବ।
ଝିଅ ମୁଣ୍ଡକୁ ବାହାକୁ ଆଙ୍କୁଛୁ, ମୁଣ୍ଡ ବାହାକୁ ଆଙ୍କୁଛୁ କାଇଁ? ଆଙ୍କୁରା ନଗେଇନା ରାମ୍ପି ଦେ ଯେ ତା ବାଳକିରାଟା ପୁଣ୍ଡୁରି ଆସୁ।
ବାବା, ମୁଁ କେମିତି ଦେଖାଯାଉଛି?
ଯେତେ ଯାହା ହେଲେ ମୋ ଝିଅ ନା ଆଉ।
ଆହାଲୋ ମୋ ଝିଅ, ଝିଅ ନା ତୋ ଝିଅ ଗୁଆ ଘିଅ, ଗୁଆ ଘିଅ ଖାଇଲା ପରେ ଦେଖାଯାଉଛି ଲୋ, ଗୁଆ ଘିଅ ହେଇଛି ତୋ ଝିଅ।
ବୋଉ, ସେମିତି କଣ କହୁଛ? ସେ ପରା ତମ ନାତୁଣୀ।
କଣ କହିଲୁ? ସେମିତି କଣ ପାଇଁ କହୁଛି? ଗୁଆ ଘିଅ ଖାଇଲେ ଶରୀରରେ ଯେମିତି ଗରମ ଚଢେ, ସେମିତି ତୋ ଝିଅ ଦେହରେ ଗରମ ଚଢିଲାଣି ଲୋ, ଗରମ ଚଢିଲାଣି।
ବୋଉ।
ସେମିତି ପାଇଁ ଦେଖୁନୁ ତୋ ଝିଅ କେମିତି ଛନ ଛନ କନ କନ ହଉଛି, ଜାଣିପାରୁନୁ?
ବୋଉ, ତମେ ମୋ ଝିଅକୁ ସେମିତି କହିବନି। ତମେ ବି ତ ଦିନେ କାହାର ଝିଅ ଥିଲ, ତମର ତ ଝିଅ ଅଛି, ତମେ ବି ତ ଗୋଟେ ନାରୀ। ବୋଉ, ଇଏ ବି ତ ତମ ରକ୍ତର ନାତୁଣୀ, ଏତେ ଭେଦଭାବ କଣ ପାଇଁ?
ଆହେଲ ମୋ ରକତର ନାତୁଣୀ, ତମ ମା ଝିଅ ଯୋଉ ଭବିଷ୍ୟ କାଢୁନ କି, ଆମ ଜମାନାରେ ଆମେ ସେମିତି କରୁନଥିଲୁ, ବୁଝିଲ? ଯିଏ ତମ ନାଖେ ଏମିତି କରୁଥିଲା, ଆମେ ତାକୁ ନାଙ୍ଗୁଳି କହୁଥିଲୁ, ଠିଆ ନାଙ୍ଗୁଳି କହୁଥିଲୁ।
ବୋଉ, ସିଏ ବା ତୋ ନାତୁଣୀ।
ନାତୁଣୀ ନା ବାତୁଣୀ? ଆଁ, ବାତ ମାରା ନାହିଁ, ଖାଲି ଏମିତି ହଉଛି, ବାତ ଧରିଛି କି?
ବୋଉ, ଅଣ୍ଡିରା ତାଳ ଗଛ କେବେ ତାଳ ଫଳେନି କି ମୁଁ ବାହାଘର ହେଇ ଆସିଲା ଦିନଠୁ ଦେଖୁଛି ତମ ପ୍ରକୃତି କେବେ ବଦଳୁନି।
ମା ଝୁମୁରି, ଆସିଲୁ ଆ। ଶୁଣୁ ମା, ମୁଁ ଦୋକାନ ଯାଉଛି, ମନ ଲଗେଇକି ପଢିବୁ ପାଠ, ନହେଲେ ମୋଠୁ ଖାଇବୁ ଛାଟ।
ଆରେ ଶୁଣ୍ଠିଆ, ଛାଟ ଦବୁ ବୋଲି ପଚାରୁଛୁ? ଆଁ, ତା ଗାଣ୍ଡିରେ ବିଛୁଆତି ଆଉ ବାଇଡଙ୍କ ଲଗେଇଦେ, ଫାକୁଲ ଫାକୁଲ ହେଇ ବେଙ୍ଗ ଡିଆଁ ଡେଉଁଥିବ, ବୁଝିଲୁ?
ବୋଉ, ତମେ ମୋ ଝିଅକୁ ସେମିତି କହିବନି। କୋଟିଏରେ ଗୋଟିଏ ମୋ ଝିଅ, ଶୁଖିଗଲାଣି ତା ମୁହଁ।
ତୋ ଝିଅର ମୁହଁ ଶୁଖିଗଲାଣି? ତା ମୁହଁରେ ଟିକେ କିରିମି ନେସି ଦଉନୁ। ତତେ କଣ କିରିମି ମହରଗ କିଲୋ?
ଚାଲିଲେ ଚାଲେ, ମାଡ଼ ପିଟା କିଛି ହେଲାନି ଏଇଠି।
ମୋର ତ କେହି ନାହିଁ, ମୁଁ ବେସାହାରା। ମଦରେ ମଦରେ ତୁ ସାହାରା, ଦେ ଦେ ପଇସା ଦେ, ମୁଁ ମଦ ପିଇବି।
ନାଇଁ, ଆମେ ଦେବୁନି, ଆଜି ଦଉଛୁ, ଆଉ ଦିନେ ଦେବୁନି।
ତୁ ଦବୁ, ମୁଁ ମଦ ପିଇବି। ମୁଁ ବେସାହାରା, ମଦରେ ମଦରେ ମଦ ତୁ ସାହାରା।
ପାଗଳ, ତୁ ଯା, ମୁଁ ଝାଡ଼ା ଯାଉଛି।
ର ସେତି କୁଣ୍ଡା। ବାଳ ବୁରିକା କୁଣ୍ଡେଇ ଦେଲୁ।
ବାଳକୁ ବାଳ ଭଳିଆ କୁଣ୍ଡେଇ ନଥାନ୍ତି, ଆଉ କେମିତି କୁଣ୍ଡେଇଥାନ୍ତି?
ସ୍କୁଲକୁ ଯିବିନି, ବାଳ ଯିବି।
ତୁ ନ ଯା, ତୋ ବାପା ଆସିଲେ କହିବି।
କିଲେ ନଟିଆ, ଭଲ ହେଇଥିଲେ ଭଲ ଦେଖାଯାଉ ତୁ।
ବାଳ ପରିକା ଦେଖାଯାଉଛି। ବୋଉ, ମୋ ଷ୍ଟାଇଲଟାକୁ ପୁରା ବିଗାଡି ଦେଲୁ, ମୋ ବାଳ ଗୁଚାଟାକୁ ପୁରା ପୁରି ଉଜାଡି ଦେଲୁ। ଗାଣ୍ଡୁ, ମୁଁ କେତେ କଷ୍ଟରେ ବାଳକୁ ଟେଙ୍ଗେଇଥିଲି।
ସୁଖ ସୁଆଦ ଗଲା ସରି।
କଣ ହେଲା କିଲୋ ଅପା? ନଟିଆ କୁଡି ବାଡେଇ ଦାଣ୍ଡରେ ଗଡି ଯାଉଛି। ନଟିଆ କେଡେ ସରାଗରେ ତା ମୁଣ୍ଡ ବାଳକୁ ଟେଙ୍ଗା କରିଥିଲା। ତା ମା କୁକୁରି ତା ମୁଣ୍ଡଟାକୁ ଗୁନ୍ଥି ଦେଇକି ଲବରରେ ବାନ୍ଧିଦେଲା।
ସବୁ ସରାଗ ଗଲା ମରି।
ଥାଉ ଥାଉ, ଏତେ ଟେଙ୍ଗାନି, ମନ ଦେଇକିରି ପାଠ ପଢ।
ଏଇ କଷ୍ଟ ଦୁଃଖ ଆଉ କଷ୍ଟ ଦେଖି ହବନି। ନଟିଆଟା କେଡେ ବାଳ ଟେଙ୍ଗା କରିଥିଲା, ଏଇ ଦୁଃଖ ଆଉ କଷ୍ଟକୁ ସହିପାରିବନି। ଚାଲ ଚାଲ, ପଳେଇ।
ଆଲେ ଏଇନେ ଟେଙ୍ଗାନିଲେ, ବଦ ହେଲେ ଟେଙ୍ଗେଇବୁ, ଏଇନୁ ଟେଙ୍ଗାନି।
ଗାଣ୍ଡୁ, ତୁ ସିନା ମତେ ଏମିତି କହୁଛୁ, ହେଲେ ଟୁଙ୍ଗୁରୁ ପୁଅ କେମିତି ତା ବାଳକୁ ଏ ସ୍କୁଲକୁ ଟେଙ୍ଗେଇକି ଆସୁଛି? ଦେଖେ ଟୁଙ୍ଗୁରୁ ପୁଅ କେମିତି ତା ମୁଣ୍ଡ ବାଳକୁ ଟେଙ୍ଗେଇ ଟେଙ୍ଗେଇ ଆସିଲାଣି।
କିଏ ଖାଇବ ବୋଲି ତୁ କଣ ଖାଇବୁ କି?
କିରେ ନଟିଆ, ତୋ ସାଇକେଲ ଟିକେ ମତେ ସ୍କୁଲ ନେଇଯିବୁ କି? ନାଇଁ, ମୋ ସାଇକେଲରେ ଆଜି ଗାଣ୍ଡୁ ମୋ ସହିତ ଯିବ।
ମୁଁ ତତେ ଆଉ ଗାଣ୍ଡୁକୁ ସାଇକେଲ ବସେଇକି ନେବି।
ନାଇଁ, ତୁ ହାଣ୍ଡୁ ବେକେ ଧରିକି ଆସୁଛୁ, ତୋ ବାପାର ବହୁତ ପଇସା ଅଛି, ଏ ସାଇକେଲଟେ କିଣି ପାରୁନୁ? ତତେ ମୁଁ କାଲି ସାଇକେଲରେ ବସେଇକିନା ଆଣିଲି ବୋଲି ମୋ ସାଇକେଲ ପଞ୍ଚର ହେଇଗଲା ଚୁରା ନେଇକି।
ମୁଁ ଜାଣିଛି ତମେ ଦି ଜଣ ମୋ ଟେଙ୍ଗା ବାଳ ଦେଖି ଜଳୁଛ, ସହିପାରୁନ କି ରହିପାରୁନ।
ତାହେଲେ ଆମ ଉପରେ ପାଣି ଢାଳି ଦେ, ସବୁ ନିଆଁ ଲିଭିଯିବ।
ତମେ ତ ଏମିତି ଟେଙ୍ଗା ବାଳ କେବେ ଦେଖିନଥିବ ଆଉ। ହଉ, ତମେ ସ୍କୁଲକୁ ନଲେ ନାହିଁ, ମୁଁ ଏଇ ଟେଙ୍ଗା ବାଳକୁ ଧରି ଟେଙ୍ଗେଇ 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 ଟେଙ୍ଗେଇ।
ତୁ ଶଳା ଟିକେ ଏକର ସେକର ହେଇଥିଲେ କଣ ହେଇଥାନ୍ତା କହିଲୁ?
କଣଟା ଆଉ ହେଇଥାନ୍ତା? ଚୁଟିକି ତ ଟେଙ୍ଗେଇ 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 ଏକାଥରେ ସ୍ୱର୍ଗକୁ ଯାଇଥାନ୍ତା।
ଯେତେ ଦିନ ଯାକେ ଥିବ ଏ ଟେଙ୍ଗା ବାଳ, ଏଇ ଟୁକା ମହିମଣ୍ଡଳରେ କରୁଥିବେ ଖେଳ।
ତାହେଲେ ତୋ ବାଳରେ ମାରିକି ଖୁର ସିଧା ଆମେ ତତେ ପଠେଇଦେବୁ ଯମପୁର, ନା କଣ ଗାଣ୍ଡୁ?
ହଁ ଲେ ସାଙ୍ଗ।
ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ।
ବାବୁ, ଦୋକାନୀ ବାବୁ।
ତୁମକୁ ପାଇଁ ମୁଁ ଖୁସିରେ ପାଗଳ ଆଜି।
ଭାଇ, ଆଚାର ନାହିଁ ଭାଇ, ପଇସା ଦିଅ, ମୁଁ ଆଚାର ଚାକ୍ଷଣ କରିବି।
ଆରେ, ସ୍କୁଲ ଆଡେ ବାହାରିଛୁ, ଆ ତୋ ନେଇଯିବି, ଆ ବସ।
ହଁ, ମୁଁ ତମ ସହିତ ଯିବି, ହଁ।
ଆ ଭାଉଜ, ଦୋକାନ ଆଡେ କାହିଁ ଯାଉନ? ପାଟି ବଦଳେଇ ଦେଲ ନା କଣ?
ମଲା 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 ମଲା, ପାଟି କଣ ପାଇଁ ବଦଳେଇବି ମ? ଏଇନେ ବା ନଟିଆ କହୁଥିଲି ସୋଦା ଚିଠା କରିବ ବୋଲି।
ତୁ କେତେବେଳେ ମତେ କହିଲୁ? ମିଛ କହୁଛୁ ନା? ମିଛ କହୁଛି, ଇଏ କହୁନଥିଲେ।
ହଉ, ମୁଁ ଯାହା କହୁଛି ଖାତାରେ ଲେଖେ।
ନାଇଁ, ମୁଁ ମୋ ସ୍କୁଲ ଖାତାରେ ଲେଖିବିନି, ଲେଖିଲେ ସାର୍ ମତେ ବାଡେଇବେ।
ତାହେଲେ ତୋ ପାଇଁ କଣ ଏଇନେ ଗୋଟେ ଏକ୍ସଟ୍ରା ଖାତାଟେ ଆଣିବି, ତୁ ଲେଖିବୁ ବୋଲି?
ନାଇଁ, ତୁ ଘରୁ ଗୋଟେ କାଗଜ ଆଣେ, ମୁଁ ସେଇଥିରେ ଲେଖିଦେବି।
ଆଉ ଭାଉଜ, ମୁଁ ଆସୁଛି, ଦୋକାନ ଆଡେ ଯିବା ଆସିବା କରୁଥିବ। ଏ ଆସ, ବସ ବସ, ଯିବା।
ମୁଁ ଯିବିନି।
ଆସୁଛୁ ନା ବଜେଇବି ଗୋଟେ ଚାପୁଡ଼ା?
ବିଡ଼ିରେ ନିଆଁ ନାହିଁ କିରେ?
ପିଲେ, ଭଲ କି ଟାଣେ।
ଦେ ଦେ ଦେ, ମୋ କଳେ ଟାଣିଦେ। ଆଉ ତମ ଛୁଆର ବେଶୀ ଟାଣନି ରେ।
ଗାଣ୍ଡୁ, ଏ ବାଇଆଟା ଆଖିଆ ପକେଇ ଦେଇଛି ବୋଲି ଏ ବିଡ଼ିରୁ ଧୂଆଁ ବାହାରୁନି।
ପାଗଳ ହେଇଯିବ ମୋ ନାକି, ମୋ ପରିକା ପାଗଳ ହେଇଯିବ। ଦେ ଦେ।
ତୁ ପଳା, ଗାଣ୍ଡୁ ବି ଟାଣିବ ଯେ, ନା କିରେ ଗାଣ୍ଡୁ?
ହଁ ମୋ ସାଙ୍ଗ।
ଆମକୁ ପାଇବନି, ତତେ କୋଉଠୁ ଦବୁ?
ଆରେ ନଟିଆ, ତୋ ବାପା ଆଇଲାନି ରେ।
ଦେ ଦେ, ମୋ ପଇସା ଦେ, ମୁଁ ମଦ ପିଇବି କାହିଁରେ? ପଇସା ନେଇଗଲେ। ଦେ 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 ରେ, ଦେ ରେ।
ନେ ନେ, ବିଡି ମାଗୁଥିଲୁ ନା ଗାଣ୍ଡୁ? ନେ।
ମୋ ପଇସା ଦେ, ମୁଁ ମଦ ପିଇବି କାହିଁରେ?
ଆଲେ ନେ, ବିଡି ଥାପେ ମାଲି ଦେ, ମାଇଣ୍ଡଟା ଫ୍ରେଶ ହେଇଯିବ।
ଗାଣ୍ଡୁ, ଇଏ ବିଡି ଟାଣୁନି ବୋଲି ଆ ମାଇଣ୍ଡଟା କାମ କରୁନି, ସେଇଥିପାଇଁ ପାଗଳ ହେଇକି ବୁଲୁଛି।
ହଁ ରେ ସାଙ୍ଗ, ତୁ ଠିକ କହିଛୁ।
ନା ପାଗଳ ଭାଇ, ଟାଣିଦେ, ମନା କରନ୍ତିନି। ନେ ନେ।
ନଟିଆ, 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 ଚାଲ, ତୋ ବାପା ଆଇଲାନି, ଚାଲ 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 ଚାଲ, ଜଲ୍ଦି ଚାଲ ଚାଲ, ଜଲ୍ଦି ଚାଲ।
ନେ ଖାତା ନେ, ମୁଁ ଯାହା କହୁଛି ଲେଖେ। ଆରେ, ବିଡି ଟାଣିଛ କି? ବିଡି ବିଡି ଗନ୍ଧ ହଉଛି।
झूठ बोलो।
ଆମେ ଟାଣୁନୁ, ବାଇଆ ବସିକି ଟାଣୁଛି, ଆମକୁ ବିଡି ଟଣା ଶିଖଉଛି। ଆମେ ଛୁଆର ତାଠୁ ଗନ୍ଧ ଆସୁଛି, ବିଡି ବିଡି ଗନ୍ଧ।
ରହ ଭାଇଆ, ତତେ ଦଉଛି ପାନେ। ମୋ ଛୁଆକୁ ବିଡି ଟଣା ଶିଖଉଛୁ? ରହ, ତତେ ଦଉଛି।
बार बार झूठ बोलो।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ମୁଁ ଯାହା କହୁଛି ତାହା ଲେଖେ। ସାବୁନୁ।
ଆଉ ଏ ଘର ସେ ଘର, ଏ ଦାଣ୍ଡ ଦୁଆର ଶୁଣ୍ଢି ପିଣ୍ଡା ତୋ ପାଇଁ ଫୁଙ୍କୁ ମାରି ପାରିବିନି। ଗଲୁ ଗଲୁ, ପାଣି ଟିକେ ଆଣିଲା, ତଣ୍ଟି ଶୁଖିଗଲାନି।
ଆରେ ସ୍ନେହିଟୁଡୁ ହଟିଆ, ନମସ୍କାର ବଦିନା।
କିରେ ଗଣ୍ଠିଆ କିରେ?
ଆଗ ଗଣ୍ଠିଆ, ତମେ କୋଉଦିନ ଆସିଲ?
ନେତୁଡୁ ଭାଦିନା, ଇଏ କି ଭାଷା କିରେ?
ତେଲୁଗୁ ଭାଷା।
କିରେ, ତୁ ତ ଓଡିଆ କହିଲେ ତ ପାଟି ନା, ତୁ କଣ ତେଲୁଗୁ ଭାଷା କହି ଶିଖିଲୁଣି?
ଓଲାର ପାଣ୍ଡୁ, ଓଲା ଓଲା।
ଆଗ ଗଣ୍ଠିଆ, ମୁଁ ଶୁଣିଥିଲି ତମେ ସୁରଟରେ ରହୁଛ।
ନାଇଁ ଭାଉଜ, ଆଜିକାଲି ଯାଉନାହାନ୍ତି ସୁରଟ, ଧାଉଁଛନ୍ତି ବସ୍ତା ଗଣି ଆନ୍ଧ୍ର। ବସ୍ତା ଯେତେ ଗଣିବ ହେତେ ଗାନ୍ଧୀ ମୁଣ୍ଡ।
ନବା ନବା ତ ଭାଷଣ ମାରିଦଉଛ, ତମ ଭାଇକି ଟିକେ ଡାକିକିରି ନଉନ। ଦି ପଇସା ରୋଜଗାର କରି ଆଣିଲେ ଆମ ଘରଟା ଟିକେ ଚଳନ୍ତାନି?
ମୁଁ ତ ଖାଲି ସଂଖ୍ୟା ହେଜିଲା ପରି ବସ୍ତା ତ ହେଜି ପକଉଛି ଆଉ।
କିରେ, ତୁ ତ କେବେ ସ୍କୁଲ ହତା ମାରିନୁ କି ସଂଖ୍ୟା ହେଜି ଶିଖିନୁ, ତୁ କଣ ଯାଇକି ଆନ୍ଧ୍ରାରେ ବସ୍ତା ହେଜିଛୁ ମୁଁ କିଛି ଜାଣିପାରୁନି। ଧନ୍ୟ ସେ ମାଲିକ ଯିଏ ତତେ ରଖିଛି।
କିରେ ହଟିଆ, ବସ୍ତା ଗଣିବା ପାଇଁ କୋଉ ପଣ୍ଡିତ ଯାଉଛନ୍ତି? ସବୁ ତ ଗଜମୂର୍ଖ ଧାଉଁଛନ୍ତି, ତା ଭିତରେ ମୁଁ ଗୋଟେ ଆଉ।
ସେଥିପାଇଁ ମୋ ବୋଉ କହୁଥିଲା ବାପା କିଛି ପଇସା ଆଣିନାହାନ୍ତି ଆଉ।
ବାପା, ଚାଲୁନା ଆମେ ବସ୍ତା ଗଣି ଯିବା ଆନ୍ଧ୍ରା, ପଇସା ଆଣିବା ଗଣିକି ବସ୍ତା।
ପାଠ ସାଠରେ ତ ପଢିବାର ନାଁ ଗନ୍ଧ ନାହିଁ, ଗଲା ବସ୍ତା ଗଣିଛି। ପାଠ ପଢୁଛୁ ନା ବୋପା ପାଠ ପଢୁଛୁ ତୁ?
ବୋଉ, ଝୁମୁରି ଆଉ ପାଣ୍ଡୁକା ସ୍କୁଲ ଯିବାକୁ ଆଇଲାଣି, ମୁଁ ଯାଉଛି ବୋଉ।
ଯୋଉ ସଦା ଚିଠାଟା କରିଥିଲୁ ଦେଇକି ଯା।
ନେ ନେ ବୋଉ, ନେ ନେ।
ଯା ରେ ବାପା, ଯା ଯା। ଭାଉଜ, ଏତେ ଦିନ ପରେ ଆସିଲି ଆନ୍ଧ୍ରରୁ, ଚା ପାଣି ଟିକେ ହଉ।
ଚାହା ପାଣି କୋଉଠୁ ଆସିବ? କିଛି ସଉଦା ପତ୍ର ନାହିଁ ଯେ ନଟିଆକୁ ଏଇନେ କହିଲି ଯେ ଲେଖିକି ଏଇଟା ଦେଇଛି, ତମ ଭାଇକି ଦେବି ଯେ ଶୁଣ୍ଠିଆ ଦୋକାନରୁ ଆଣିଦେବେ। ତମ ଭାଇ ପାଇଁ ପାଣିଟା ଆଣିଥିଲି, ନିଅ ପିଅ। ଆନ୍ଧ୍ରାରୁ ଆଇଛ, ଯେଡେ ଖରା ହଉଛି, ଟ୍ରେନରେ ବସି ବସିକା ଆଇଛ, ଖିଆ ପିଆ ଭଲସେ ନଥିବ। ପିଅ ପାଣି ଟିକେ, ପିଅ ପିଅ ପିଅ। ନିଅ ଗୋ ନିଅ, ଏଇଟା ଶୁଣ୍ଠିଆକୁ ଦେଇଦବ, ତା ଦୋକାନରୁ ଏଇଟା ସଉଦା ଆଣିବି ହାରି, ନିଅ।
ଝୁମୁରି, ଝୁମୁରି, ଟିକେ ରହିଲୁ, ର ର, ଝୁମୁରି ଟିକେ ରହିଲୁ। ଝୁମୁରି, ନେ ନେ।
ଆରେ, କାଗଜଟା ଉପରୁ କଣ ଫିଙ୍ଗୁଛୁ? ଯାଉନୁ ଡଷ୍ଟବିନରେ ଫିଙ୍ଗିବୁ, ତତେ କଣ ଦେଖା ଯାଉନି?
ଆରେ କଣା, ଭୁଲି ଯାଉଛୁ କି ଡଷ୍ଟବିନ ଠିକଣା? କାମୁଡିଛି କି ତତେ ରଣା ଆଉ ଢାମେଣା?
ରଣା କି ଢାମେଣା ନୁହେଁ, ଧୂଳିଆ ନାଗ କାମୁଡିଛି।
ଦେଖିଲୁ ଦେଖିଲୁ କଣ ଲେଖିଛି?
ନବନେଟର ଲେଖିଛି।
ଦେଲୁ ଦେଲୁ, ମୁଁ ଟିକେ ଦେଖିବି।
ମୁଁ ତ ସବୁବେଳେ ଦେଖୁଛି ଆମ ପଛରେ ନୁଙ୍ଗୁରୁ ଫୁଙ୍ଗୁରୁ ହଉଛୁ।
ନୁଙ୍ଗୁରାଟା ଆଉ ନୁଙ୍ଗୁରୁ ଫୁଙ୍ଗୁରୁ ହବନି?
ଦିକୁଡି, ତୋର ନୁଙ୍ଗୁରୁ ଫୁଙ୍ଗୁରୁ ହବା ବୟସ ଆସିନି। ସବୁ ଜିନିଷର ଗୋଟେ ସମୟ ସୀମା ଥାଏ, ବୁଝିଲୁ? ମୁଣ୍ଡରୁ ଝଡିବା ବାଳ, ଦେହରୁ ବାହାରିବା ଝାଳ ଆଉ ପାଟିରୁ ବାହାରିବା ନାଳ, ମୁଁ ଦେଖୁଛି ତୋର ସବୁ ସମୟ ଥାଉ ଥାଉ ଆସୁଛି ଆରି।
ପିଲେ, କାଲି ଟିକେ ଲାଲା ଆଞ୍ଚ ଲାଗୁଛି ଅଳ୍ପକେ।
କିରେ ନଟିଆ, ଏ ଲାଲୁ ଆଂଶ ହବା ପାଇଁ ବିବାହିତ ମହିଳା ସାଙ୍ଗରେ ଟୁଙ୍ଗୁରୁ ଫୁଲ କଲା ଖେଳ।
ଛାଡ।
ତା କଥା କଣ ଲେଖିଛି, ପଢ ମ, ପଢ ମ ଟିକେ।
ଏଇଟା ପ୍ରେମ ଚିଠି ନା ସଉଦା ଚିଠି?
ଦେଲୁ ଦେଲୁ, କଣ ଲେଖିଛି ଟିକେ ଦେଖିବା, ଦେଲୁ।
ଗାଣ୍ଡୁ, ଆରେ ପାଣ୍ଡୁ, ସବୁ ଗଡବଡ ହେଇଯାଇଛି ରେ। ସଉଦା ଚିଠାଟା ମାକୁ ଦବା କଥା, ପ୍ରେମ ଚିଠାଟା ମାକୁ ଦେଇ ଦେଇଛି। ସଉଦା ଚିଠାଟା ମୁଁ ଧରିକି ପଳେଇ ଆଇଛି ରେ।
ଆରେ କଣ ଲେଖିଛୁ? ଏଟା ଦୋକାନ ଭାବିଲୁ କି?
ଆରେ ନଟିଆଙ୍କ ପାଠ ସେ ଯୋଉ ଲେଖିଦବ ସେ ଗଜମ ଖଡା।
ଚାଲ ମ ଚାଲେ ଯିବା, ଏମାନଙ୍କ କଥା କିଏ ଶୁଣୁଛି? ଡେରି ହେଲେ ପୁଣି ସାର୍ ଗାଳି ଦେବେ।
ସାବଧାନ, ବିଶ୍ରାମ, ସାବଧାନ।
ଆଚ୍ଛା, କାହିଁକି ଏପର୍ଯ୍ୟନ୍ତ ସ୍କୁଲ ଘର ଖୋଲା ହେଇନି?
ସାର୍, ନୁଙ୍ଗି ନେଙ୍ଗିଡି ଆଡେ ନୁଙ୍ଗି ଟେକିକି ବସିଛି।
ରେ ଗିହାଳି ପୁଅ, ନୁଙ୍ଗି ନାଙ୍ଗିଡି କୁଆଡେ ଗଲ ବେ? ଗିହାଳି ପୁଅ, ସ୍କୁଲଟା ଖୋଲିବା ମନ ହଉନି।
ହେଇଟି ସାରେ, ମୁଁ ଏ ସ୍କୁଲର କିରାଣୀ ବୋଲି ତମେ ମତେ ପ୍ୟାର କରୁନ କି କ୍ୟାର କରୁନ ଆଉ।
ହଁ, ଗିହାଳି ପୁଅ, ମୁଁ କଣ ତ ଭାରି ଯା ପ୍ୟାର ଆଉ କ୍ୟାର କରିବି? ଅଣ୍ଡା ଦେବି ନା। ଆରେ ଗିହାଳି ପୁଅ, ଏତେବେଳେ ସ୍କୁଲ ଘରଟା କଣ ପାଇଁ ଖୋଲିନୁ?
ହେଇଟି ସାରେ, ଏ ଶୀତ ଦିନ ପରେ ବାରଣ୍ଡାରେ ଛୁଆ ପଡିବେ।
ହଇୟ ନଟବର ମାଷ୍ଟରେ।
ଆଜ୍ଞା ପ୍ରଧାନ ସାର୍।
ତମ ଯୋଉ ନଟୁ ଭଳି ଆଖି ଧରିଛ, ଦେଖିଲ ଟିକେ କୋଉ ପିଲାଙ୍କର ନଖ ଅଛି, ନେଇକି ଆସିଲ ତାକୁ।
କିଲେ ନଟିଆ, ନଖ କାଟିନୁ କିଲେ?
ନାଇଁ ଗାଣ୍ଡୁ, ମନେ ନାହିଁ, ମୁଁ କାଟିନି ନଖ।
କିଲେ ସାଲେ ଏଇନେ ବହେ ଛେଚି ବେଲେ।
ଗାଣ୍ଡୁ, ଗାଣ୍ଡୁ, ତୁ ଏଇ କରକୁ ଆସାରେ, ମତେ ଭାରି ଡର ଲାଗୁଛି।
ପିଲାମାନେ, ନଖ ଟିକେ ଦେଖାଅ। ଗାଣ୍ଡୁ, ନଖ କାହିଁକି କାଟିକିନି ଆସିନୁ?
ଗିହାଳି ପୁଅ ଅଣ୍ଡା ଖାଇ ଧାଇଁଛି, ଗିହାଳି ପୁଅକୁ ପିଟି।
ସାଲେ ଆଦି ପୁରା ତୁମ ବାଲ କେମିତି ନଖ କାଟିଥାନ୍ତି ଯେ?
ନାଇଁ ନାଇଁ ସାରେ, ଆଜି ପୁରା ମଙ୍ଗଳବାର, ମୁଁ ମଙ୍ଗଳା ମାଙ୍କୁ ପୂଜା କରି ମାଙ୍କ ସିନ୍ଦୁର ଟୀକା ଲଗେଇକି ଆସିଛି।
ତୁ ତ ପୁରା ମଙ୍ଗଳା ମାର ଭକ୍ତଟା, ତୁ ଜାଣିଲୁ?
ଲୁଙ୍ଗି ଲେଙ୍ଗଡି।
ମତେ କଣ ଖବର କଲେ କି ମାଷ୍ଟ୍ରେ?
ତମ ଲୁଙ୍ଗିର ଟୁଙ୍ଗି ଭିତରେ ଯୋଉ ଠେଙ୍ଗାଡି ରଖିଛ, ସେଟା ଦେଲ।
ଠେଙ୍ଗା ନାହିଁ ମାଷ୍ଟ୍ରେ, ଖଣ୍ଡିଏ ଅଛି ଲମ୍ବା ବାଡ଼ି।
କୁଦିଅ ମୋ ହାତକୁ କାଢି। ଗାଣ୍ଡୁଆ, ତ ହାତ ଦେଖା।
ବାଡ଼ ଧରି।
ଆଉ ନଟିଆ, ହାତ ଦେଖା, ହାତ ଦେଖା। ଆରେ ତୁ ବି ନଖ କାଟିନୁ, ମାଡ଼ ଖାଇବୁ ଆଉ।
ଗିହାଳି ପୁଅ ନଖ କାଟିନି ଧାଇଁନି।
ସାର୍, ଆଜି ଆମ ଗାଁରେ ଜଣେ ଦେହାନ୍ତ ହେଇଗଲେ, ସେଇଥିପାଇଁ ମୁଁ ନଖ କାଟି ପାରିଲିନି ମିର୍କିଟିଆ ବୋଲି।
ସାର୍, ନଟିଆ ମିଛ କହୁଛି, କେହି ମରିନାହାନ୍ତି ଆମ ଗାଁରେ।
ନାଇଁ ସାର୍, ମୁଁ ମିଛ କହୁନି। ନା କଣ ଗାଣ୍ଡୁ, ମୁଁ ମିଛ କହୁଛି? ପେଣ୍ଡୁ ମିଛ କହୁନି।
ହଁ, ମିଛ କହୁନୁ, ଏଇନା ମାଡ଼ଟା ଖାଇଲା ପରେ ସବୁ ସତ କଥାଟା ଜଣା ପଡିବ।
ସାର୍, ଆମେ ମାଡ଼ ଖାଉଛୁ ବୋଲି ଟୁଙ୍ଗୁରୁ ପୁଅ କେମିତି ଦାନ୍ତ ନାଇଁ ପଡୁଛି, ତାକୁ ତ ମାରୁନାହାନ୍ତି କାହିଁ କେବେ? ସବୁବେଳେ ଆମକୁ ଖାଲି କହୁଛନ୍ତି, ଦେଖିଲା ଟୁଙ୍ଗୁରୁ ପୁଅ କେମିତି ତା ବାଳକୁ ଟେଙ୍ଗେଇକି ଆଇଛି, ଆପଣ ତାକୁ କିଛି କହୁନାହାନ୍ତି।
ବାଳରେ ତେଲ ମାରିବା ବୟସରେ ତୁ ନାଳ ମାରି ଟେଙ୍ଗୁଛୁ?
ସାର୍, ନାଳ ମାରିକି ଆସିନଥିଲି ସାର୍, ଜେଲ ମାରିକି ଆସିଥିଲି 10 ଟଙ୍କିଆ।
ବାଳରେ ଜେଲ ମାରି ତୁ ଯଦି ଫେଲ ହେଇଯିବୁ, ତୋ ବୋପାକୁ ମୁଁ କି ଉତ୍ତର ଦେବି?
ୟାପ, ତମେ ଜେଲ ମାରି ବାଳ ଟେଙ୍ଗେଇ ଦଉଛ, ମୁଁ ଏପର୍ଯ୍ୟନ୍ତ ଜାପାନୀ ତେଲ ମାରିକିନା ବି ମୋ ବାଳ ଟେଙ୍ଗେଇ ପାରୁନି। ନଟିଆ, ଆଉ ଥରେ ଯଦି ମିଛ କହିଛୁ, ତତେ ମୂଲିଆ ଲଗେଇକି ପିଟିବି।
ସାର୍, ନଟିଆକୁ ଲୋକ ଲଗେଇକି କାହିଁ ପିଟିବେ? ତାକୁ କହିଲେ ପରା ମୁଁ ପିଟିବି କି ସାର୍, ମୂଲ ବାବଦକୁ ଯାହା ଦେବ ମୁଁ ଗ୍ରହଣ କରିବି, ଯାହା ଦିଆ ନିଆ କଥା ଆମ ଭିତରେ ରହିବ।
ନୁଙ୍ଗି ନେଙ୍ଗିଡି, ଦିଆ ନିଆ କଥା ତମ ଭିତରେ କମାଇ ରଖିବ, ତାଠୁ ଭଲ ତମ ନୁଙ୍ଗି ଭିତରେ ପୁରେଇ ଦିଅ, ନିରାପଦ ରହିବ।
ନଟିଆ।
ହେଇଠି ମାଷ୍ଟ୍ରେ, ଛୋଟ ଛୁଆରା, ଆପଣ ପାଟି କଲେ ପୁରା ସେ ଡରି ଯାଉଛନ୍ତି।
ତାହେଲେ ତମ ଲୁଙ୍ଗି ଭିତରେ ପୁରେଇ ଦିଅ, ଡର ଛାଡିଯିବ।
ଆରେ ପାଣ୍ଡୁଆ, ତୁ ବି ନଖ କାଟିନୁ, ମାଡ଼ଟା ଖାଇବୁ ଆଉ। ଦେଖା ଦେଖା, ହାତ ଦେଖା।
ସାଲେ ଗଲେ ଇସ୍ପାତ ନଥିଲା, ମୁଁ କାଟିନି।
ସାର୍, ମୁଁ ଇସ୍ପାତ ଦେଇଥିଲି, ସେ କହିଲା ସାର୍ ମୋର କିଛି ଛୁଡ଼ି ପାରିବେନି।
ସେ କାଟିଲାନି।
ଗିହାଳି ପୁଅ ନଖ କାଟିନି ଧାଇଁନି। ଗିହାଳି ପୁଅ ଆଇକି କହୁନୁ ନଖ କାଟି ଦେଇକିନା ଛାଡିବ।
ଏ ବୁଢା ବୟସରେ କଣ କରିବା, ବସି ବସି ଦିନଟା କାଟିଦବା। ଖଣ୍ଡିଏ ଦେଲ।
ଏଟା କିଏ ଗଲା ରେ?
ସକଡ଼ି ଗଲା। ଏଟା ଚକୁଡ଼ି ତ କାଣ୍ଡେ ନାଇଁ ରେ, ସାଇକେଲ ଫିର ଫିର ହେଇ ବୁଲାଉଛୁ। ବୁଢା ନାକରେ ସାଇକେଲ ଫିର ଫିର ହେଇ ବୁଲାଉଛୁ, ପୁରା ଘେଣା ନାଖେ ବୁଲାଉଛୁ।
ଆରେ ଏ ପିଲା କଣ ସ୍କୁଲ ୟୁନିଫର୍ମ ପିନ୍ଧିକି ଆସିନି?
ସାର୍, ତା ମା ସଫା କରିକି ଶୁଖେଇ ଦେଇ ସେଥିପାଇଁ ପିନ୍ଧିକି ଆସିଲି।
ନୁଙ୍ଗି ନେଙ୍ଗିଡି।
ଆଜ୍ଞା ମାଷ୍ଟର, ଆଜ୍ଞା ମାଷ୍ଟର।
ଆଚ୍ଛା, ନୁଙ୍ଗି ଟେକିକି ବସିଥିବ ନା ନୁଙ୍ଗି ଭିତରେ ଥିବା ବାଡିରେ ଘଣ୍ଟି ବଜେଇବ? ହେଇଠି ନଟ ମାଷ୍ଟରେ, ନଟୁ ସେତିକି ଘୁରାଅ, ପିରିୟଡ଼ ସରିଲାଣି ପରା, ଘଣ୍ଟି ଶୁଭୁନି କାନକୁ। ଆ କାନ ତ ସେଠି ହେଇଯାଇଛି ଆଉ।
ନଟିଆ, ଟିକେ ପେନ୍ଟା ଦେଲୁ, ମୁଁ ଆଣିନି।
ନାଇଁ, ମୋ ବାପା ଅନ୍ୟମାନଙ୍କୁ ପେନ୍ ଦେବା ପାଇଁ ମନା କରିଛନ୍ତି। କହିଛନ୍ତି ତୁ ଯଦି ପେନ୍ ଦେବୁ, ପେନ୍ ସହିତ ତୋ ପାଠ ବି ସବୁ ତାଙ୍କ ପାଖକୁ ପଳେଇବ। ମୁଁ ଦେବିନି।
ଦେଲି ଲେ ନଟିଆ, ଦେଲି ଦେଲି। ପେନ୍ କାହାକୁ ଦିଅନ୍ତିନି ଲେ ନଟିଆ, ପାଠ ହବନି।
ହଉ, ମତେ ଆଉ କେବେ କିଛି ମାଗିବୁନୁ, ହେଲା?
ଆରେ ଛକୁଡ଼ି ପୁଅ ଦିକୁଡ଼ି, ହଟିଆ ପୁଅ ନଟିଆ, ପିନ୍ ଅପ୍ ସାଇଲେଣ୍ଟ। ରେ ରେଡ୍ ପେନ୍ କିଏ ରଖିଛ କି ରେ?
ସାର୍, ମୁଁ ଆଣିଛି ପେନ୍, ନାଲି ପେନ୍ ଆଣିଛି।
ତୁ ପାଇନା କହୁଥିଲୁ ପେନ୍ ଦେଲେ ପାଠ ହବନି, ସାର୍କୁ କେମିତି ଦେଇ ଦଉଛୁ?
ମୋ ବାପା କହିଛନ୍ତି ସାର୍କୁ ଯଦି ତୁ ପେନ୍ ଦେବୁ ତାହେଲେ ତତେ ସାର୍ ଦେଢ ଗୁଣାରୁ ଦି ଗୁଣା ପାଠ ଦେବେ। ନିଅନ୍ତୁ ସାର୍, ନିଅନ୍ତୁ।
ଡିଅର ଷ୍ଟୁଡେଣ୍ଟ, ଆଚ୍ଛା କହିଲ, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ?
ସାର୍ ମୁଁ କହିବି, ସାର୍ ମୁଁ କହିବି, ସାର୍ ମୁଁ କହିବି, ସାର୍ ମୁଁ କହିବି।
ଡିଅର ଚିଲଡ୍ରେନ୍, Pin up silent.
ସାର୍ ମୁଁ କହିବି।
ଦିକୁଡ଼ି କାହାକୁ କୁହନ୍ତି କି ରେ?
ଜାଣି ତ ବାପାକୁ ପଚାରିବି।
ତୋର ତ କଥାବାର୍ତ୍ତା ଠିକ ନାହିଁ ଆଉ।
କିଏ କହିବ?
ଗାଣ୍ଡୁ, କାହାକୁ କୁହନ୍ତି କି ରେ?
ରେ କାନରେ କହିଦବୁ ତୁ। ରେ ହଟିଆ ପୁଅ ନଟିଆ, ହାତ ତ ଟେକି ଦେଇଛୁ, ଦେଖିଆ କହିଲୁ କହିଲୁ।
ସାର୍, ଯୋଉ ସଂଖ୍ୟାକୁ ଭାଗ କଲେ, ନାଇଁ ସାର୍, ବିୟୋଗ କଲେ ବିୟୋଗ ଫଳ 2 ରୁହେ, ତାକୁ ଯୁଗ୍ମ ସଂଖ୍ୟା କୁହନ୍ତି।
ଗିହାଳି ପୁଅ ହଟିଆ ପୁଅ ନଟିଆ, ଆ ଗିହାଳି ପୁଅ ବାପା ପଠେଇ ଦେଇଛି ମାହାଳିଆ ଭୋଜନ ଖାଇବୁ। ଯା ଗିହାଳି ପୁଅ ଆଣ୍ଠା ବା ଭୁଲ ଆଣ୍ଠା ଦଉଛି।
ଗାଣ୍ଡୁ, ମତେ ଭୁଲ କହିଲୁ?
ଯା ଗିହାଳି ପୁଅ ଆଣ୍ଠା, ଗିହାଳି ପୁଅ ଛତୁଆ ଖାଇ ଆଇଛୁ। ଗିହାଳି ପୁଅ।
ଆଲୋ ଏଇ ମୋ ସକୁଡ଼ି ଭାଇ ତ, ସକୁଡ଼ି ଭାଇ ଟିକେ ଶୁଣ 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 ଶୁଣ, କିଏ ଟିକେ ଦୁକୁତା ଟିକେ ଦେଇକି ଯ, ପୁରା ପାଟି ପାଣି ହେଇଗଲାଣି।
ଆରେ ଭାଇ, ଆମ ମୋହନ ସାର୍ ପୁରା ଦୁକୁତା ବ୍ୟାନ୍ କରିସାରିଲେନି, ପାନ ସଫଳ ଗୁଟୁକା ଖା।
କି ବାଳ କଥା କହୁଛୁ? ଏ ମଦ ଗଞ୍ଜେଇ ସିନା ମାଝି ବନ୍ଦ କଲା, ଏ ଦୁକୁତା ଟିକେ ବନ୍ଦ କରିଦେଲା।
ହଉ, ତୁ ଦୋକାନରୁ ନେଇକି ଆହାରି, ମୁଁ ଯାଉଛି ଦିକୁଡ଼ିକି ପେନ୍ ଦେଇକି ଆସେ।
ଏ ଦିକୁଡ଼ି ବାପା ଆଇଲେ।
ଏ ମୋ ବାପା ଆଇଲାନି ତ।
Pin up silent.
ହରେ କିରେ ରେ, କଣ ନଟିଆ ଆଣ୍ଠୁ ମାଡ଼ିକି ବଇଛୁ ନା ଯୋଡ଼ିକି ବଇଛୁ ନା ଗାଡ଼ିକି ବଇଛୁ କିରେ? ଆରେ ପାଠ ସାଠ ଟିକେ ପଢ ମୋ ପୁଅ ଦିକୁଡ଼ି ନାଖେ।
ଶଳା ଛକୁଡ଼ି ବେଶୀ ମୋଡ଼ି ଛୁଡ଼ି ହଉଛି, କିଛି ନ କହିଲାକୁ।
ନମସ୍କାର ନମସ୍କାର। କୁଆଡେ ଆସିଲ କି ଛକୁଡ଼ି ବାବୁ?
କି ସାର୍, ମୋ ପୁଅ ଦିକୁଡ଼ିର ପା ପେନ୍ ସଜାଇଥିଲା, ତାକୁ ପେନ୍ ଦବା ପାଇଁ ଆସିଛି। ସାର୍, ଯେତେ ଯାହା ହେଲେ ମୋ ପୁଅ ଦିକୁଡ଼ି ପରୀକ୍ଷା କିଏ ହବ?
ତମ ପୁଅ ପରୀକ୍ଷା କଣ କିଏ ହବ?
ନେ ରେ ବାପା, ନେ ଦିକୁଡ଼ି ନେ, ତୋ ପେନ୍ ଟା ନେ।
ବାପା, ସାର୍ ଆଦେଶ ଦେଲା ଯାଇ ମୁଁ କଲମ ଗ୍ରହଣ କରିବି।
ଯା ରେ ବାପା, ଯା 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 ଯା, ଆଦେଶ ଦେଲି ରେ ବାପା, ଯା ପେନ୍ଟା ନେଇକି ଆ, ଯା।
ଯେତେ ଯାହା ହେଲେ ସାର୍ ମୋ ପୁଅ ଦିକୁଡ଼ି ନା ଆଉ।
ତମ ପୁଅ ପରା ଏ ବର୍ଷ ବୃତ୍ତି ପାଇବ, ଏ ପାଞ୍ଚ ଖଣ୍ଡ ମୌଜାରେ ଏକ ନମ୍ବର।
ଭଲ ତ ପଢୁଥିବ ନିଶ୍ଚୟ ଆଉ।
ଫାର୍ଷ୍ଟ କ୍ଲାସ, ଏକ ନମ୍ବର ଟପ୍ପର, ବଡ ହେଲେ ହବ ବସ୍ କଣ୍ଡକ୍ଟର।
अबे साले।
ଠିଆ ପୁଅ ଠିଆ ହେଇ ପଡୁଛି ବା ଆଡା।
ହଉ ସାର୍, ମୁଁ ଆସୁଛି। ହଉ ରେ ବାପା, ମୁଁ ଆସୁଛି। ଆଁ, ମନ ଦେଇ ବାପା ପାଠ ପଢିବୁ।
ବାପା ଭାବୁଛି ଟପ୍ପର, ପୁଅ ତୋର ସିଏ ପୁରା ଅଣ୍ଡା ଖୋଳ।
ହଁ କିରେ ନଟିଆ, ଏଇ ପାଳି ଦିକୁଡ଼ି ବୃତ୍ତି ପାଇଲେ ତମ ଗାଈ ବଳଦ ପାଇଁ 2 ବସ୍ତା ବୁତ୍ତି ଦେବି ରେ ନଟିଆ। ସାର୍, ମୁଁ ଏଥର ଆସୁଛି।
ଶଳା ବୃତ୍ତି କହିନି ରେ, ଶଳା ଚଣା ବୃତ୍ତି କହିଛି। ଶଳା ବୁଢା ଧାଇଁ ଯାଉଛି।
ହଉ ରେ ବାପା, ମୁଁ ଆସୁଛି।
ଯୋଉଦିନ ତୋ ପୁଅ ଦିକୁଡ଼ି ଆଣ୍ଠେଇଥିବ, ସେଇଦିନ ତମ ବାପ ପୁଅ ଦିକୁଡ଼ି ଆଉ ଛକୁଡ଼ିକୁ ପୁରା ମୋଡ଼ି ମାଡ଼ି ଛୁଡ଼ି ଛାଡ଼ି ଦେବି ଯେ ତମ ବାପ ପୁଅ ଆଉ କେବେ ଯୋଡ଼ି ଜାଡ଼ି ହେଇପାରିବନି।
ଶଳା ଭାଙ୍ଗିକିନା ସାଇକେଲଟା ପୁରା ମୋର ନଷ୍ଟ କରିସାରିଲାଣି।
ବାପା, ଭଲ କିନା ବୁଝେ, ମରି ଲାଗି ଯାଇ କରରେ।
ବୁଝିଲୁ ନଟିଆ, ତୁ ଯୋଉ ବାଲି ଧୂଳି ମାଟି ଲଗେଇକିନା ଯାହା କରିଛୁ ସାଇକେଲ ଅବସ୍ଥା।
ନଟିଆ, ନଟିଆ କିଲେ?
ଆରେ ନଟିଆ ଖାଉଥିଲେ।
ନଟିଆ, ଜଲ୍ଦି ଖାଇଦିଏଲେ, ସିଆଲେ ପୁଣି ଥାଲେ ଦେଲି ହେଲେ ବାଲେଇବେ ଯେ।
ଗାଣ୍ଡୁ, ଟିକେ ରହିଥା, ମୁଁ ଖାଇଦିଏ। କେହି ଏଇପଟେ ଯାଇନାହାନ୍ତି ସ୍କୁଲକୁ, ମୁଁ ଖାଇଦିଏ ଭାତ ଯୋଡେ।
ଆଲେ ଦେଖ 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 ଦେଖ, ସାଲେ ମାଲି ମାଲି ମୋ ଗାଣ୍ଡି ଲାଲି କରିଦେଇଛନ୍ତି। ତୁ କଣ ଜାଣିନୁ? ସାଲେ ବାଡେ ବାଡେ ମୋ ଗାଣ୍ଡି ପାଟି ମାଙ୍କଡ ଭଳି ଲାଲି କରିଦେଇଛନ୍ତି।
ଏ ବାପା, ଗାଣ୍ଡିରେ ଟିକେ ମଇଲ ମାରିଦେଲୁନି, ଗାଣ୍ଡିଟା ଟିକେ ଆରାମ ମିଳିଥାନ୍ତା।
ହଟିଆ କାକା, ଆମ ଘରେ ମଲମ ନାହିଁ।
ପେଣ୍ଡୁ, ତମ ଘରେ ମଲମ ନଥିଲେ କଣ ହେଲା, ପଲମ ଥିବ।
ପଲମ?
କିଲେ ପେନ୍ଦୁ, ତମର ଦଉଥିଲେ ପିଠା ପୁଠି କଲୁ ତ?
ହଁ ଲେ ନଟିଆ, ଅଥିଲେ ଅଛି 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 ଅଛି।
ତାହେଲେ ତମ ଯୋଉ ପିଠା କରା ପଲମକୁ ନିଆଁରେ ତତେଇକି ଆଣି ଗାଣ୍ଡିରେ ସେକ ଦବୁ, ଆରାମ ମିଳିବ।
ନଟିଆ, ତୋତେ ଏସବୁ ଜ୍ଞାନ କିଏ ଦେଇଛି?
ବାପା, ମୁଁ କହୁନି, ଟିଭିରେ ଯୋଉ ଦଉନି ସାଧବାଣୀ, ସେଥିରେ ସୀତୁ ଦାସ କହିଛନ୍ତି, ମାନିଲେ ମଙ୍ଗଳ ହବ।
ମଙ୍ଗଳ ହବ ନା ମୋ ବା ବାଳ ହବ? କହିଲା ମଙ୍ଗଳ ହବ। ବାଳକୁ ଏଠି ଖାଉଛୁ ନା ଦାନ୍ତ ନେପୁଡୁଛି, ଦେଖାଉନି ତୋତେ ସେ ଆସି ସାରିଲେନି।
ବାପା, ତମେ କଣ ଏତେ ଜଲ୍ଦି ଖାଇ ଦଉଥିଲ କି? ମତେ କହୁଛ? ମୁଁ ତ ଖାଉଛି, ଦାନ୍ତ କେତେବେଳେ ନେପିଡ଼ିଲି। ବାପା, ଏମିତି କହିଲେ କଣ ମୁଁ ସ୍କୁଲ ଯିବିନି? ତମେ ମୋ ପାଖ ଯାଉନ, ବାଳ ସ୍କୁଲ ମୁଁ ଯିବି, ଯିବିନି ମୁଁ।
କଣ କହିଲି, ସ୍କୁଲ ଯିବୁନି? ମାରିକିନା ପିଠିରେ କୂଅ ଖୋଳି ଦେବି, ଗଲା ସ୍କୁଲ ଯିବିନି।
ଏମିତି କହିଲେ କଣ ମୁଁ ସ୍କୁଲ ଯିବିନି? ସବୁବେଳେ ଖାଲି ସ୍କୁଲକୁ ପଠଉଛନ୍ତି, ତମେ ସ୍କୁଲକୁ ଯାଉନ।
କଣ କହିଲୁ, ସ୍କୁଲ ଯିବୁନି? ପିତି ପାତିଆ ବାହାର ଗୋଟେ ଦେବି ଯେ ଏକାଥରକେ ଛାଟି ପିଟି ହେଇ ସ୍କୁଲକୁ ଧାଇଁବୁ।
ଆ ଭାଉଜ।
କଣ ହେଲା?
ଗାଣ୍ଡୁ, ଇଏ କଣ ଆସିଲାଣି କି ରେ? ଏ ଚିଠିଟା ଖାଲି ପଢିଦେଲାନି ତ।
ହଟିଆ, କାଲି ଯୋଉ ଚିଠାଟା ଦେଇଥିଲୁ ସଉଦା ଆଣିବା ପାଇଁ, ମନେ ନାହିଁ ରେ, ଛାଡି ଆଇଛି ଦୋକାନରେ, ଆଜି ଆସିଲା ବେଳକୁ ଆଣିବି।
ଥାଉ, ଆମର ସଉଦା ଦରକାର ନାହିଁ। ତମର ତ କଥାବାର୍ତ୍ତା ଠିକ ନାହିଁ, ଆଉ ଆମର ସଉଦା ଦରକାର ନାହିଁ।
କିରେ ନଟିଆ, ମୁଁ ତତେ କଣ ଏଇଆ ଶିକ୍ଷା ଦେଇଛି? ଆ ବଡ ମଣିଷକୁ କଣ ଏମିତି କୁହନ୍ତି? ଆ
ଗାଣ୍ଡୁ, ଦେଖେ, ଛକୁଡ଼ି ତା ବାପା ସହିତ ସ୍କୁଲକୁ ଯିବ ବୋଲି ଆସିଲାଣି। ବାପା, ତମେ ମତେ ତମ ସହିତ ଟିକେ ସ୍କୁଲକୁ ନେଇ ଯାଉନ କାହିଁ ତ କେବେ।
ଆରେ ଦିକୁଡ଼ି, ଏଇ ବୟସରେ ତୁ ମତେ ବସେଇକି ସାଇକେଲରେ ନେବା କଥା, ମୁଁ ତତେ ବସେଇକି ନଉଛି। ଖାଇକିନି ଖାଲି ମାଦଳ ହେଇବୁ, କିଛି କାମକୁ ନୁହଁ।
ଅରେ ଛକୁଡି, ତୋ ପୁଅ ଦିକୁଡିକି ଧରି କୁଆଡେ ବାହାରିଲୁ କି ରେ?
ଆରେ ମୋ ପୁଅ ଦିକୁଡ଼ି ପାଇଁ ଖାତା ଖଣ୍ଡେ ଆଣିବା ପାଇଁ ଯାଇଥିଲି ପରା। କାଲି ଦିକୁଡ଼ି ପରା ସନ୍ଧ୍ୟା ବେଳକୁ 2ଟା ଖାତା ଲେଖିକି ସରେଇ ଦେଇଛି।
କି ମୋ ଝିଅ ପୁରା କାଲି 6 ଖଣ୍ଡ ମୋଟା ଡାଏରୀ ଲେଖିକି ସାରି ଦେଇଛି।
କିରେ ନଟିଆ, ସେମାନେ ତ ସମସ୍ତେ ଲେଖୁଛନ୍ତି, ତୁ ତ କାହିଁ ଲେଖୁନୁ?
ବାପା, ମୁଁ ଆମର ଅନ୍ଧାର ଘରେ ବସିକି ଅନ୍ଧାରିଆ ଲେଖୁଛି, ତମକୁ ସେଇଥିପାଇଁ ଦେଖାଯାଉନି।
କିରେ, ତୋ ପୁଅ ନଟିଆ ପୁରା ଗଜ ମୂର୍ଖଟା।
ହଉ ଭାଉଜ, ମୁଁ ଯାଉଛି, ଫେରିଲା ବେଳକୁ ତମ ସଉଦା ନେଇକି ଆସିବି।
ହଁ ରେ ଶୁଣ୍ଠିଆ, ଯା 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 ଯା।
ଆରେ ନଟିଆ, ତୁ ପା କାଲି ସ୍କୁଲରେ ଆଣ୍ଠେଇଥିଲୁ, ଏତେବେଳେ ଯାକେ ବାହାରିନୁ?
ବଡ ଲୋକଙ୍କ ଆଗରେ କଥା କହିବା ପାଇଁ ମୁଁ ତୋତେ ଏଇଆ ଶିକ୍ଷା ଦେଇଛି? ଆରେ ହଟିଆ, ତୋ ପୁଅକୁ ଟିକେ ପାଠ ପଢା।
କଣ କହିଲୁ? ମୋ ପୁଅ ପାଠ ପଢୁନି? ଚାରି ଖଣ୍ଡ ମୌଜାରେ ଏକ ନମ୍ବର ହଉଛି, କହିଲା ପାଠ ପଢୁନି।
ହଁ ବାପା, ମୁଁ ଭଲ ପାଠ ପଢୁଛି। ଏମାନେ ମୋ ନାଁ ବଦନାମ କରୁଛନ୍ତି ନାଇଁ ରେ ଗାଣ୍ଡୁ ପାଣ୍ଡୁ?
ଆରେ ହଟିଆ, ତୋ ପୁଅକୁ କଣ ତୁ ଏଇଆ ଶିକ୍ଷା ଦେଇଛୁ? ବଡ ଲୋକଙ୍କ ମଝିରେ କଥା କହୁଛି।
କିରେ, କଣ କହିଲୁ? ତୋ ପୁଅ କହୁନି? କିରେ, ଏବେ ପୁରା ତୋ ପୁଅ କହିଲା ଯେ ତୁ ତାଳୁଆ ମାଡ଼ ଗୋଟେ ଦେଲୁ। କଣ ତୁ ମୋ ପୁଅକୁ କହୁଛୁ? ଆଁ?
ଆରେ ହଟିଆ, ତୋ ପୁଅ ପୁରା କାଲି ସ୍କୁଲରେ ଆଣ୍ଠେଇଥିଲା।
ନଟିଆ, ସତ କହିଲୁ, ତୁ କାଲି ଆଣ୍ଠେଇ ନଥିଲୁ? ନଥିଲୁ?
ବାପା, ଇଏ ସୁଧୁ ମିଛ କହୁଛି। ତମଠୁ ମାଡ ଖାଇବ ବୋଲି ଏମିତି ମିଛ ମତେ କହୁଛି।
ମିଛ କହୁଛୁ?
ତମ ସାଙ୍ଗରେ ମୋର ବସବାସ ନାହିଁ। ଚାଲିଲୁ ଦିକୁଡ଼ି, ଆମେ ପଳେଇବା, ଚା ଚା।
ମୁଁ ଯାଉଛି, ମୋର ଭଜା ପୋଡିଗଲାନି, ବାସନା ହେଲାନି।
ଓ
ବନ୍ଧୁ, ଆସିଲି।
ହଁ, ଆମ ବନ୍ଧୁ ତ। ଆରେ ବନ୍ଧୁ, ଏତେ ଦିନ ପରେ କଣ ଦେଖା ହେଲା? ଇଏ କଣ ତମ ପୁଅ?
ହଁ ପା, ସେ ସ୍କୁଲକୁ ଯିବ ବୋଲି ବାହାରିଥିଲା ପା। ଦେଖିଲା ଯେମିତି ମୁଁ ଅପା ଘରକୁ ବାହାରିଛି, ସେମିତି ମୋ ପଛରେ ଧାଇଁଲା ଆଉ।
କିରେ, ଚୁଚୁମା କଣ ଆଜି ଯାଏ ଛାଡିନୁ?
ହଁ ପା, ଜନ୍ମରୁ ଅଭ୍ୟାସ।
ଏଇ ନା ଚୁଚୁମା ଖା। ଉଁ ହୁଁ, କେଡ଼େ ବେଧ ବାଳୁଙ୍ଗାଟା କିରେ ଏଟା।
ଆଉ ବନ୍ଧୁ, ନାନୀ ଘରକୁ ଯାଉଛ, ଭଣଜା ପାଇଁ ହର୍ଲିକ୍ସ ଡବାଟେ ନଉନ।
ଓହୋ ବନ୍ଧୁ, ଭଣଜା ଆମର ହଲୁଛନ୍ତି ନା ପେଲୁଛନ୍ତି? ତାକୁ ହର୍ଲିକ୍ସ ଦରକାର ହବ।
ଆଉ ବନ୍ଧୁ, ତମକୁ ପେଲିବା କଥା କିଏ କହିଲା? ପେଲିବା ସମୟ ଆସିଲେ ସେ ପେଲିବନି? ଏବେଠୁ ସ୍ୱାସ୍ଥ୍ୟବାନ ହବା ନିହାତି ଦରକାର ନା ଆଉ।
ହଉ, ଦେଲ ଦେଲ, ଟିକେ ମାଚିସଟା ଦେଲ।
ବାପା, ଦେଖିଲ, ସିଆଡୁ ମାମୁଁ ଆସିଲାନି କି ଦେଖାଯାଉନି।
ନମସ୍କାର।
ଆରେ ଶଳା, ହଁ ତ, ଏଇଟା ତ ଘଣ୍ଟୁ ଆସିଲାନି।
ବାପା, ତା ସହିତ ଚଟିଆ ବି ଆସୁଛି, ଦେଖୁନ ବସିଛି ଆଗରେ କେମିତି।
ଆରେ ହଁ ରେ, ହଁ ରେ।
ଘଣ୍ଟି ଏ, ଘଣ୍ଟି, ଘଣ୍ଟୁ ଆଇଲାନି, ଘଣ୍ଟ ଆଜି ବଜେଇବା ଆଉ।
ନମସ୍କାର।
ଭାଇ, ଘଣ୍ଟୁ କେମିତି ଘଣ୍ଟୁ ବଜେଇ ଚାଲ ଦେଖିଯିବା, ଚାଲ।
अबे साले।
ଚୁପ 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 ଚୁପ, ଭଣ୍ଡୁ ଲଇଯିବ, ଚୁପ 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 ଚୁପ, ଭଣ୍ଡୁ ଲଇଯିବ। କହୁନଥିଲି ଘଣ୍ଟି ବଜେଇବ ବାପା, ଜମେଇ ଜମେଇ।
अबे साले।
ଶଳା, କଣ ଦିନକୁ ଦିନ ଗଛ ଚଲା ଭଳିଆ ଉପରକୁ ଚଢି ଆସୁଛୁ?
ଓହୋ ଭେଣେଇ, ମଣିଷ ଯାଇ ମହାକାଶରେ ପହଞ୍ଚି ସାରିଲେଣି, ମୁଁ କଣ ମାଟିରୁ ହାତେ ଆଉ ଚାଖେଣ୍ଡେ ଉଠି ପାରିବିନି?
ମୁଁ ଟିକେ ଛାଡ଼ ଛାଡ଼, ମୁଁ ଟିକେ ବଜେଇବି।
ଇଲେ ମା, କଣ ହେଲା କିଲୋ? କୁଆଡେ ତ ଘଣ୍ଟି ନା ଘଣ୍ଟ ଶବ୍ଦ ଶୁଭିଲାଣି।
ଚୁପ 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 ଚୁପ।
ଇଏ ମା, କି ଅବେଳାରେ ତ ଘଣ୍ଟି ବଜେଇଦେଲାଣି, କାର କଣ ହେଇଗଲା କି?
ନମସ୍କାର ମାମୁଁ, ମୁଁ ବି ହାତେ ଆଉ ଚାଖେଣ୍ଡେ ମାପି ଘଣ୍ଟି ବଜେଇ ଦେଲି।
अबे साले।
କିରେ ନଟିଆ, ମୁଁ ଟିକେ ମାମୁଙ୍କ ଘଣ୍ଟୁ ବଜେଇବି।
ମାମୁଁ, ମୋ ସାଙ୍ଗ ଗାଣ୍ଡୁ ତଳୁ ଆଉ ହାତେ ଚାଖେଣ୍ଡେ ମାପି ଘଣ୍ଟି ବଜେଇବ ବୋଲି କହୁଛି।
ଏଇଟା କଣ ତମ ସ୍କୁଲ ଘଣ୍ଟି ନା କଲିଂ ବେଲ? ଯିଏ ମନ ସିଏ ଖାଲି କହୁଛ ବଜେଇବ ବୋଲି।
ଓହୋ ଘଣ୍ଟୁ, ତମେ ବୁଝୁନ, ଛୁଆଙ୍କର ଏଇଟା ଖେଳିବା ବୟସ, ଟିକେ ବଜେଇବାକୁ ଦିଅ।
ଗାଣ୍ଡୁ, ଯା ଯା, ବଜେଇ ଦେ, ବଜେଇ ଦେ ଯା।
ଆଲେ ନଟିଆ, ମୁଁ ଟିକେ ବଜେଇବିଲି।
ରୋହିତ, ସେ ଟିକେ ବଜେଇ ସାରୁ, ବାଳିଆ ଭଳିଆ ଏଇନା ବଜେଇବ ନା ଆଉ।
ଲାଗୁଛି ସୁନ ପାମ୍ପୁଡ଼ି ବାପରେ ଆଇଛି, ଯାଉଛି ବାଳ ଦେଇ ସୁନ ପାମ୍ପୁଡ଼ି କିଣିଦେବି ଯେ ନଟିଆ ଆଇଲେ ସ୍କୁଲରୁ ଖାଇବ।
ବଜେଇବି ଲେ, ବଜେଇବି। ଆରେ ନଟିଆ, ମୁଁ ଶୁଣିଥିଲି ସୁନା ଦୋକାନୀ କି ସୁନା ଦେଖେଇବୁନି, ଆଉ ପଇସା ବାଲାକୁ ପଇସା ଦେଖେଇବୁନି, କି ଟ୍ରେନ କୁ ହାତ ଦେଖେଇବୁନୁ,
କି ଷଣ୍ଢକୁ ପେଣ୍ଡୁ କଲେ ଶିଖେଇବୁନି।
ଏ ଶଳା, ତୋ ମାମୁର ତାଠାରୁ ବଡ।
ଆଲେ ସୁନ ପାମ୍ପୁଡ଼ି ବାପରେ ମା ଫେରିବାଲା ଆଇଥିଲା, କୁଆଡେ ଗଲା? ମୋ ବାଳ ଧରି ଧାଇଁଛି। ଆଲେ କେତେବେଳେ ମୋ ଘଣ୍ଟୁ ଭାଇ ଆଇଛି। ଆରେ ଚଟିଆ, ତୁ ବି ଆଇଛୁ?
ସେତିକି ବଜା, ମୋ ବାପାର ହାର୍ନିଆ ଆଉ ହାଇଡ୍ରୋ ଅପରେସନ ହେଇଛି।
ଆରେ ଘଣ୍ଟୁ, ତୋର କଣ ହେଲା, କଣ ହେଲା?
ଆପଣ ତୁ ହେ ପ୍ରଭୁ, ହେ ପ୍ରଭୁ, କଣ ହେଇଗଲା? ବାପାଙ୍କର ହାର୍ନିଆ ଆଉ ହାଇଡ୍ରୋସ ବାହାରି ପଡିଲା।
ଚଟିଆ, ଚଟିଆ, ମୋ ମାମୁର ପୁଣି ଥରେ ହାଇଡ୍ରୋସ ଆଉ ହାର୍ନିଆ ବାହାରି ପଡିଲା। ଏ ପ୍ରଭୁ, କଣ କରିବା ବୋଉ, କଣ କରିବା ଚଟିଆ?
ଚାଲ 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 ଚାଲ, ପଳେଇବା। କିଏ ମରି ହଜିଯିବ, ଦାର୍ଗ ପୁଲିସ ଆଇବ। ଚାଲ ଚାଲ ଚାଲ, ପଳେଇବା।